ବର୍ତ୍ତମାନ କରୋନା ସଙ୍କଟ ଉଗ୍ର ରୂପ ନେଇସାରିଛି। କୌଣସି ରାଷ୍ଟ୍ର ଏହାର ପ୍ରତିଷେଧକ ଏବେ ସୁଦ୍ଧା ବାହାର କରିପାରି ନାହାନ୍ତି। ଏନେଇ ଆମେରିକା ଓ ଚୀନ ଗବେଷଣା ବର୍ତ୍ତମାନ ସୁଦ୍ଧା ଜାରି ରଖିଛନ୍ତି। ବିଶ୍ୱର 200ରୁ ଉର୍ଦ୍ଧ୍ୱ କମ୍ପାନୀ ଏହି ଭ୍ୟାକ୍ସିନ୍ ବାହାର କରିବା ପାଇଁ ପ୍ରୟାସ ଚଳାଇଛନ୍ତି। ଏପରିକି ବିଶ୍ୱର କିଛି କମ୍ପାନୀ ପଶୁ ପକ୍ଷୀଙ୍କ ଉପରେ ମଧ୍ୟ ପରୀକ୍ଷା କରିବା ଆରମ୍ଭ କରିସାରିଲେଣି। କିନ୍ତୁ ଏଯାଏଁ କୌଣସି କମ୍ପାନୀ ଏନେଇ ନିଶ୍ଚିତ କରିନାହାନ୍ତି। ତେବେ କରୋନା ଭ୍ୟାକ୍ସିନ୍ ବାହାର କରିବାରେ ଭାରତ ସମଗ୍ର ବିଶ୍ୱ ପ୍ରଥମେ ଦେଶ ଭାବେ ଉଭା ହେବାକୁ ଯାଉଛି। ଦେଶର ଛଅଟି ପ୍ରମୁଖ କମ୍ପାନୀ ଏହି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ସ୍ତରରେ ରହିଛନ୍ତି। ଏହି ଛଅ କମ୍ପାନୀ ମଧ୍ୟରେ କ୍ୟାଡିଲା, ସିରମ୍ ଇନଷ୍ଟିଚ୍ୟୁଟ୍, ବାୟୋଲୋଜିକାଲ ଇ, ଭାରତ ବାୟୋଟେକ୍, ଇଣ୍ଡିଆନ୍ ଇମ୍ୟୁନୋଲୋଜିକାଲ୍ସ ଓ ମ୍ୟାନଭ୍ୟାକ୍ସ ଭଳି ବଡ଼ ବଡ଼ ଔଷଧ ପ୍ରସ୍ତୁତକାରୀ କମ୍ପାନୀ ଭ୍ୟାକ୍ସିନ୍ ବାହାର କରିବା ଦିଗରେ କାର୍ଯ୍ୟ କରୁଛନ୍ତି। ଏହି କମ୍ପାନୀଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ 70 ପ୍ରକାରର ଭ୍ୟାକ୍ସିନ୍ ମଧ୍ୟରୁ ତିନୋଟି ମଣିଷଙ୍କ ଉପରେ ମଧ୍ୟ ପରୀକ୍ଷା ନିରୀକ୍ଷା କରାଯାଇଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଚାର।